ହ୍ୟାଲୋ ଏଭ୍ରିୱାନ୍, ମାଝି ସ୍ୱାଗତ କରୁଛି। ଏଠି ଆମେ ପଢ଼ିବା BSc Solid State Physics fifth semester first chapter crystal structure, ଗୋଟେ important topic, atomic scattering factor और atomic form factor. Okay, ୟାକୁ ସ୍କାଟରିଂ ଫ୍ୟାକ୍ଟର ବୋଲି ମଧ୍ୟ କୁହାଯାଏ, ଫର୍ମ ଫ୍ୟାକ୍ଟର ବୋଲି ମଧ୍ୟ କୁହାଯାଏ। ଆଣ୍ଡ ଏଠି ତାର ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ବି ବାହାର କରିବା। ଆଣ୍ଡ ଏଠି ତୁମେ ନୋଟ୍ସ ମଧ୍ୟ ବନାଇ ପାରିବ। ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ, ଭିଡ଼ିଓ ସହିତ ଦେଖିବ। ଆଉ ଯଦି ତୁମେ ଚାପ୍ଟର ପ୍ରିଭିୟସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି Crystal Structure BSc Solid State Physics fifth semester ବୋଲିକି, ସେଠି ତୁମେ ଚାପ୍ଟର କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବ। ତ ଯାଇକି ଦେଖିନିଅ। ଏଠି ଆମେ ପଢ଼ିବା atomic scattering factor और ଆଟମିକ୍ ଫର୍ମ ଫ୍ୟାକ୍ଟର। ଫାର୍ଷ୍ଟ ଜାଣିବା ଆଟମିକ୍ ସ୍କାଟରିଂ ଫ୍ୟାକ୍ଟର ମାନେ କ'ଣ, ତାପରେ ତାର ମ୍ୟାଥମେଟିକାଲ ଏକ୍ସପ୍ରେସନଟା ବାହାର କରିବା। ଓକେ, ଦେଖ, atomic scattering factor is the measure of efficiency with which atom scatters the incident radiations, that is X-rays. Okay, last statement ପଢ଼ିଲା ବେଳେ ଆମେ ପଢ଼ିଥିଲେ ଇନସିଡେଣ୍ଟ ରେଡ଼ିଏସନ୍ସ ଭାବେ ଏକ୍ସରେକୁ, ତ ଏଠି ବି ଏକ୍ସରେକୁ ନେଇକି ପଢ଼ିବା। ତ ଆଟମିକ୍ ସ୍କାଟରିଂ ଫ୍ୟାକ୍ଟର ହେଉଛି measure of efficiency with which atom scatters the incident radiations. Okay, last statement ପଢ଼ିଲା ବେଳେ ଆମେ ପଢ଼ିଥିଲେ ଗୋଟେ ଏକ୍ସରେଟା ଏଟମ୍ ଉପରେ ଇନସିଡେଣ୍ଟ ହେବ, ତାପରେ ସେ ସ୍କାଟର୍ଡ ହେଇଯିବ। ଓକେ, ଏଇଟା ହେଉଛି ଇନସିଡେଣ୍ଟ ଏକ୍ସରେ, ଏଇଟା ହେଉଛି ସ୍କାଟର୍ଡ ଏକ୍ସରେ। ଓକେ, ଏଇଟା ହେଉଛି ମନେକର ଗୋଟେ କ୍ରିଷ୍ଟାଲ ଲ୍ୟାଟିସ୍, ଏସବୁ ହେଉଛି ଗୋଟେ ଗୋଟେ ଲ୍ୟାଟିସ୍ ପଏଣ୍ଟ। ଆଉ ଲ୍ୟାଟିସ୍ ପଏଣ୍ଟ କ'ଣ ଥାଉଛି? ଆଟମ୍ସର ମଲିକ୍ୟୁଲ୍ସ। ତ ମନେକର ଏସବୁ ହେଉଛି କ'ଣ? ଗୋଟେ ଗୋଟେ ଆଟମ୍ସ। ତ ଏକ୍ସରେଟା ଏଠି ଇନସିଡେଣ୍ଟ ହେଲା, ତାପରେ ଏଠି ସ୍କାଟର୍ଡ ହେଇଗଲା। ତେବେ ଏଟମ୍ଟା ଏଠି କେଉଁ ଏଫିସିଏନ୍ସିରେ ଇନସିଡେଣ୍ଟ ରେଡ଼ିଏସନ୍ସକୁ ସ୍କାଟର୍ଡ କରିଛି, ତାର ମେଜରମେଣ୍ଟକୁ କୁହାଯାଏ କ'ଣ? ଆଟମିକ୍ ସ୍କାଟରିଂ ଫ୍ୟାକ୍ଟର। କାହିଁକିନା ଡେଫିନେସନ୍ ଅନୁସାରେ ଆଟମିକ୍ ସ୍କାଟରିଂ ଫ୍ୟାକ୍ଟର ହେଉଛି measure of efficiency with which atom scatters the incident radiations. ଏଠି ଆଟମ୍ଟା କେଉଁ ଏଫିସିଏନ୍ସିରେ ଇନସିଡେଣ୍ଟ ରେଡ଼ିଏସନ୍ସ, that is ଏକ୍ସରେକୁ ଏଠି ସ୍କାଟର୍ଡ କଲା, ତାର ଏଫିସିଏନ୍ସିକୁ ହିଁ କୁହାଯାଏ କ'ଣ? ଆଟମିକ୍ ସ୍କାଟରିଂ ଫ୍ୟାକ୍ଟର। ମାନେ ସ୍କାଟର୍ଡ କରିବାର ଯେଉଁ ପାୱାର ଅର୍ ସ୍କାଟରିଂ ପାୱାରକୁ କୁହାଯାଏ କ'ଣ? ଆଟମିକ୍ ସ୍କାଟରିଂ ଫ୍ୟାକ୍ଟର। ତେବେ ଡିଫରେଣ୍ଟ ଡିଫରେଣ୍ଟ କ୍ରିଷ୍ଟାଲରେ ଆଟମ୍ସ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଥାଉଛି। ଓକେ, ଆଉ ସେମାନଙ୍କର ସ୍କାଟରିଂ ପାୱାର ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଥାଉଛି। ସେଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ଆଟମ୍ର ସ୍କାଟରିଂ ଫ୍ୟାକ୍ଟର ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଥିବ। ଓକେ, ତ ଏଇଟା ଥିବ ତାର କ'ଣ? Qualitative definition. Next ଦେଖିବା ତାର mathematical definition. The atomic scattering factor F describes the scattering power of a single atom. Okay, ତେବେ ତାକୁ ଡିନୋଟ୍ କରାଯାଏ F ରେ। And atomic scattering factor F describe କରିବ କାହାକୁ? Scattering power of a single atom. Okay, ଗୋଟେ ସିଙ୍ଗଲ ଆଟମ୍ର ସ୍କାଟରିଂ ପାୱାର ମାନେ କେତେ ଏଫିସିଏନ୍ସିରେ ସ୍କାଟର୍ଡ କରୁଛି, ତାର ସ୍କାଟରିଂ ପାୱାରକୁ ସେ ଡିସ୍କ୍ରାଇବ୍ କରିବ। କିନ୍ତୁ ଜଣଙ୍କର ପାୱାରକୁ ଡିସ୍କ୍ରାଇବ୍ କରିବାକୁ ହେଲେ ଜଣଙ୍କ ସହିତ କମ୍ପେୟାର କରିବାକୁ ପଡ଼ିବ। ଓକେ, ତ ଏଠି ୟାର ସ୍କାଟରିଂ ପାୱାରକୁ ଆମେ ଡିସ୍କ୍ରାଇବ୍ କରୁଛେ, ସିଙ୍ଗଲ ଆଟମ୍ର ସ୍କାଟରିଂ ପାୱାରକୁ ଡିସ୍କ୍ରାଇବ୍ କରୁଛେ in relation to the scattering power of a single electron. Okay, ଗୋଟେ ସିଙ୍ଗଲ ଇଲେକ୍ଟ୍ରନ୍ର ସ୍କାଟରିଂ ପାୱାର ସହିତ ୟାକୁ ଆମେ ଏଠି କମ୍ପେୟାର କରିକି ସିଙ୍ଗଲ ଆଟମ୍ର ସ୍କାଟରିଂ ପାୱାରକୁ ଡିସ୍କ୍ରାଇବ୍ କରୁଛେ। ଆଣ୍ଡ ତାର ମ୍ୟାଥମେଟିକାଲ ଫର୍ମୁଲା ହେଉଛି ଏଇଟା। Okay, F equals to amplitude of radiation scattered from an atom whole divided by amplitude of radiation scattered from an electron. ତ ଦେଖ, ଏଇଟା ଅଛି ମନେକର ଗୋଟେ ଆଟମ୍, ଏଇଟା ହେଉଛି ଆଟମ୍, ଏସବୁ ଗୋଟେ ଗୋଟେ ଅର୍ବିଟ୍, ଏଇଟା ହେଉଛି ସେଣ୍ଟର, ଏଇଟା ଗୋଟେ ଇଲେକ୍ଟ୍ରନ୍, ଏଇଟା ଗୋଟେ ଇଲେକ୍ଟ୍ରନ୍। ତେବେ ଏକ୍ସରେଟା ଇନସିଡେଣ୍ଟ ହେଲା, ସ୍କାଟର୍ଡ ହେଇଗଲା, ଇଆଡ଼େ ଇନସିଡେଣ୍ଟ ହେଲା, ସ୍କାଟର୍ଡ ହେଇଗଲା। ତେବେ ୟାର ମନେକର ଆମ୍ପ୍ଲିଚ୍ୟୁଡ଼ ଅଛି 2, ଏ ଯେଉଁ ସ୍କାଟର୍ଡ ଏକ୍ସରେ ୟାର ଆମ୍ପ୍ଲିଚ୍ୟୁଡ଼ ହେଲା 2, ୟାର ବି ମନେକର ହେଲା 2। ଓକେ, ତେବେ ଏ ଟୋଟାଲ ର ଆମ୍ପ୍ଲିଚ୍ୟୁଡ଼ କେତେ ହେବ? ଓକେ, ଏଇ ଆଟମ୍ ଦ୍ୱାରା ଯେଉଁ ଏକ୍ସରେଟା ସ୍କାଟର୍ଡ ହେଉଛି, ତାର ଆମ୍ପ୍ଲିଚ୍ୟୁଡ଼ କେତେ ହେବ? 2 ପ୍ଲସ୍ 2 4। ଏଇଟା ହେଉଛି ଗୋଟେ ଇଣ୍ଡିଭିଜୁଆଲ ଇଲେକ୍ଟ୍ରନ୍ ଦ୍ୱାରା ସ୍କାଟର୍ଡ ହେଲା ବୋଲିକି ଆଉ ତାର ଆମ୍ପ୍ଲିଚ୍ୟୁଡ଼ ମନେକର 2 ବୋଲି ଆମେ ନେଲେ। ଓକେ, ଠିକ୍ ସେଭଳି ୟାର ଆମ୍ପ୍ଲିଚ୍ୟୁଡ଼ ମନେ 2 ବୋଲି ନେଲେ। ତ ଟୋଟାଲ୍ ଆଟମ୍ କଥା ଆମେ ଦେଖିବା। ତ ଆଟମ୍ ଦ୍ୱାରା ଯେଉଁ ଏକ୍ସରେଟା ସ୍କାଟର୍ଡ ହେଲା, ତାର ଆମ୍ପ୍ଲିଚ୍ୟୁଡ଼ କେତେ ହେବ? 2 ପ୍ଲସ୍ 2 କେତେ? 4, 4 ହେବ। ତ ଏଠି ଆଟମିକ୍ ସ୍କାଟରିଂ ଫ୍ୟାକ୍ଟର କେତେ ହେବା କଥା? ଏଫ୍ ଇକ୍ୱାଲ୍ସ ଟୁ କ'ଣ? Amplitude of radiation scattered from an atom. ତ ଆଟମ୍ର କେତେ ଅଛି? 4, and amplitude of radiation scattered from an electron. Okay, an electron ମାନେ କ'ଣ? Single electron. ତ ସିଙ୍ଗଲ ଇଲେକ୍ଟ୍ରନ୍ର ସ୍କାଟରିଂ ଯେଉଁ ସ୍କାଟର୍ଡ ଏକ୍ସରେର ଆମ୍ପ୍ଲିଚ୍ୟୁଡ଼ କେତେ ଅଛି? 2 ଅଛି। ତ 4 by 2 is 2. Okay, ତ ଏଫ୍ ଇକ୍ୱାଲ୍ସ ଟୁ କେତେ ହେଇଗଲା? 2। ଆଉ ଏଠି 2 କ'ଣ? Number of electron. Okay, atomic number Z, Z ମାନେ କ'ଣ? କେତେଟା ଇଲେକ୍ଟ୍ରନ୍ ଅଛି ଆଟମ୍ର। ତ ଏଠି ଦୁଇଟା ଅଛି, ତ F is equal to Z ହେଇଯାଉଛି। ଓକେ, କିନ୍ତୁ ଜେନେରାଲରେ ଏଇଟା କ'ଣ ହୁଏ? F is less than Z ହୁଏ। ଓକେ, ଏଇଟା ମ୍ୟାଥମେଟିକାଲି ତ F is equal to Z ହେଉଛି। ଓକେ, Atomic scattering factorଟା atomic number ସହିତ ଇକ୍ୱାଲ୍ ହେଇଯାଉଛି, କିନ୍ତୁ ପ୍ରାକ୍ଟିକାଲି ସେଇଟା ନୁହଁ। ଓକେ, ସେଇଟା ସବୁବେଳେ ଲେସ୍ ଦେନ୍ ଜେଡ୍ ହିଁ ହୁଏ, ଆଟମିକ୍ ନମ୍ବର ଠାରୁ କମ୍ ହିଁ ହୁଏ। ତ ମନେ ରଖିଥାଅ formula, atomic factor, atomic scattering factor ହେଉଛି amplitude of radiation scattered from an atom divided by amplitude of radiation scattered from an electron. In general, F is less than Z. Okay, ଏବେ ଦେଖିଲେ mathematically F equals to Z ହେଉଛି, କିନ୍ତୁ ଜେନେରାଲ କ'ଣ ହୁଏ? F is less than Z ହୁଏ and it approaches Z in limiting case. Okay, ଆଉ କେତେଟା ଲିମିଟିଂ କଣ୍ଡିସନରେ Z ସହିତ ଇକ୍ୱାଲ୍ ହେଇଯାଏ, that is theta equals to 0. ସେ ଲିମିଟିଂ କେସ୍ କେତେ? Theta equals to 0. Theta ହେଉଛି କ'ଣ? ସ୍କାଟରିଂ ଆଙ୍ଗେଲଟା। ଓକେ, ଏଇ ଆଙ୍ଗେଲଟା, ୟାକୁ ମଧ୍ୟ ଆମେ ଏଠି ଡିସ୍କ୍ରାଇବ୍ କରିବା। ଓକେ, ନେକ୍ସଟ ତାର ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ବାହାର କଲାବେଳେ ୟାକୁ ଆମେ ଡିରାଇଭ୍ କରିବା, ସରି, ଡିସ୍କ୍ରାଇବ୍ କରିବା। ତ ଥିଟା ଇକ୍ୱାଲ୍ସ ଟୁ ଯେତେବେଳେ 0 ହେବ, ଏଫ୍ଟା ଜେଡ୍ ସହିତ ଇକ୍ୱାଲ୍ ହେଇଯିବ। ତ ଦେଖ, ବର୍ତ୍ତମାନ ତାର ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ବାହାର କରିବା। To calculate atomic scattering factor F, consider an atom containing electron arranged in a spherical symmetric configuration and an one electron at its center, which is taken as origin. Okay, ତ atomic scattering factor କୁ calculate କରିବାକୁ ହେଲେ ଫାର୍ଷ୍ଟ ଆମକୁ କନସିଡର କରିବାକୁ ପଡ଼ିବ ଗୋଟେ ଆଟମ୍। ଓକେ, ଏଇଟା ଅଛି ମନେକର ଗୋଟେ ଆଟମ୍। ତାପରେ ଏଠି ଆଟମ୍ର ଇଲେକ୍ଟ୍ରନ୍ସ ମାନେ ସ୍ଫେରିକାଲ ସିମେଟ୍ରିକରେ ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି। Okay, electron arranged in spherical symmetric configuration, spherical symmetric ରେ ସେ ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି ଇଲେକ୍ଟ୍ରନଟା। ଓକେ, ଯେତିକି ଇଲେକ୍ଟ୍ରନ୍ ସେ ସବୁ ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି, ଆଉ ତାର ସେଣ୍ଟରରେ ଗୋଟେ ସିଙ୍ଗଲ ଇଲେକ୍ଟ୍ରନ୍ ଅଛି। ଓକେ, ଆମେ ଏଠି କନସିଡର କରୁଛେ, ଏଠି ଏଟମ୍ର ସେଣ୍ଟର କ'ଣ ଥାଉଛି? ନ୍ୟୁକ୍ଲିୟସ୍ ଥାଉଛି। କିନ୍ତୁ ଏଇ କେସ୍ରେ ଆମେ କନସିଡର କରୁଛେ ଯେ ଏଇ ତାର ସେଣ୍ଟରରେ ଗୋଟେ ଇଲେକ୍ଟ୍ରନ୍ ଅଛି ଆଉ ବାକି ସବୁ ଇଲେକ୍ଟ୍ରନ୍ସ ମାନେ ଏଠି ସ୍ଫେରିକାଲ ସିମେଟ୍ରିକରେ ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛନ୍ତି। ଓକେ, ଆଉ ଏଠି ଯେଉଁ ସେଣ୍ଟରରେ ଅଛି ଇଲେକ୍ଟ୍ରନ୍, ୟାକୁ ଆମେ ଓରିଜିନ୍ ଭାବେ ନେଇଛେ। ନାଉ ଏଇଟା ଅଛି ମନେକର r radius vector, r vector. Okay, ଏଇଟା ଅଛି ମନେକର ସ୍କାଟରିଂ ପ୍ଲେନ୍ଟା, ଯେଉଁ ଡଟେଡ୍ ଲାଇନ୍ ଅଛି ଏଇଟା ସ୍କାଟରିଂ ଭେକ୍ଟର, ସ୍କାଟରିଂ ପ୍ଲେନ୍, ଆଣ୍ଡ ଏଇଟା ହେଉଛି ସ୍କାଟରିଂ ନର୍ମାଲ। ଓକେ, ଏ ପ୍ଲେନ୍ ଉପରେ ଏଇଟା ହେଉଛି ଗୋଟେ ପରପେଣ୍ଡିକୁଲାର, ଏଇଟା ହେଉଛି ନର୍ମାଲ ଭେକ୍ଟର କ୍ୟାପିଟାଲ ଏନ୍, ଆଉ ଏଇଟା ହେଉଛି ରେଡ଼ିୟସ୍। ତାପରେ ଏଠି ଗୋଟେ ସ୍ମଲ୍ ଭଲ୍ୟୁମ୍ ଏଲିମେଣ୍ଟ ନେଇଛେ ଡିଭି। ଓକେ, ନାଉ ଏଠି ଆର୍ ଆଉ ନର୍ମାଲ ଭିତରେ ଏଙ୍ଗେଲ ମନେକର ହେଲା ଫାଇ। ଏଇଟା ହେଉଛି ଇନସିଡେଣ୍ଟ ଏକ୍ସରେ ଏଇ ସିଙ୍ଗଲ ଇଲେକ୍ଟ୍ରନ୍ ଉପରେ, ଆଉ ଏଇଟା ହେଉଛି ଏଇ ଭଲ୍ୟୁମ୍ ଏଲିମେଣ୍ଟ ଉପରେ। ଓକେ, ତ ଦୁଇ ଜଣଙ୍କର ଡିରେକ୍ସନ୍ ସେମ୍, ପାରାଲାଲ ଭେକ୍ଟର, ସେଥିପାଇଁ ସେମାନଙ୍କର ୟୁନିଟ୍ ଭେକ୍ଟର ସେମ୍ ହେବ। ଏଇଟା ବି n1 cap, ଏଇଟା ବି n1 cap. ତାପରେ ସ୍କାଟର୍ଡ ହେଇଗଲେ, ସ୍କାଟର୍ଡ ହେଲା ପରେ ଏମାନେ ପାରାଲାଲ ହେଇକି ହେଇଯିବେ, ତ ଏଟାର ଡିରେକ୍ସନ୍ ୟାର ଡିରେକ୍ସନ୍ ସେମ୍, ତ ୟାର ୟୁନିଟ୍ ଭେକ୍ଟର ସେମ୍ ହେଇଯିବ। ଏଇଟା ବି n2 cap, ଏଇଟା ବି n2 cap. Now incident radiation ଏଇ ପ୍ଲେନ୍ ସହିତ ଯେଉଁ ଏଙ୍ଗେଲ କ୍ରିଏଟ୍ କରୁଛି ସେଇଟା ହେଲା ଥିଟା, ତ ଏଇ ଏଙ୍ଗେଲଟା ଏଇ ଏଙ୍ଗେଲ ବି ଇକ୍ୱାଲ୍ ହେଇଯିବ। ଓକେ, ଏଇଟା ଥିଟା ହେଲେ ଏଇଟା ବି ଥିଟା ହେଇଯିବ। ଦେଖ, let r be the radius vector of atom and rho of r is the volume charge density. Okay, rho of r ବୋଲି କହିଲେ, rho ମାନେ କ'ଣ? Volume charge density, linear charge density, surface charge density ପଢ଼ିଥିବ class 12th ଇଲେକ୍ଟ୍ରୋଷ୍ଟାଟିକ୍ସରେ। ତ rho ହେଉଛି volume charge density, that is charge per unit volume. Okay, charge per unit volume, Q by V, ଏଇଟା ହେଉଛି ତାର ଫର୍ମୁଲାଟା। ତ ରୋଟା ଏଠି r ଉପରେ ଡିପେଣ୍ଡ କରେ। ଓକେ, ରେଡ଼ିୟସ୍ ଭେକ୍ଟର r ଉପରେ ଡିପେଣ୍ଡ କରେ, ସେଥିପାଇଁ ରୋ ଅଫ୍ r ବୋଲି ଆମେ ଲେଖିଲେ। ଓକେ, ହେଉଛି volume charge density at a point r. Okay, ଏଇ ପଏଣ୍ଟରେ ମନେକର ଭଲ୍ୟୁମ୍ ଚାର୍ଜ ଡେନ୍ସିଟି ହେଉଛି r। ତ consider a small volume element dV, ଏଇ ଗୋଟେ ସ୍ମଲ୍ ଭଲ୍ୟୁମ୍ ଏଲିମେଣ୍ଟ ନେଲେ dV at a position r phi. Okay, r comma phi ମାନେ କ'ଣ? ରେଡ଼ିୟସଟା ହେଉଛି r ଆଉ ଏଇ ଆଙ୍ଗେଲଟା ହେଉଛି ଫାଇ। ଓକେ, ନର୍ମାଲ ସହିତ ଯେଉଁ ଆଙ୍ଗେଲ କ୍ରିଏଟ୍ ସେଇଟା ହେଉଛି phi, and hence charge located at r is rho of r dV. Okay, ତ ଆମେ ଜାଣିଲେ ରୋ ମାନେ କ'ଣ? Q by V। Q ମାନେ ଚାର୍ଜ, ତ Q is equal to କ'ଣ ହେବ? Rho V। Okay, rho V, ରୋଟା ଭିଟା ଏଠି ମଲ୍ଟିପ୍ଲାଏ ହେଇଯିବ, ତ ଚାର୍ଜ ଇକ୍ୱାଲ୍ ଟୁ କ'ଣ? ରୋ ଭି। ଆଉ ଏଠି ଭି କୁ ଆମେ କ'ଣ ନେଇଛେ? ଡିଭି ବୋଲି ନେଇଛେ। ଭଲ୍ୟୁମ୍କୁ ଆମେ ସ୍ମଲ୍ ଭଲ୍ୟୁମ୍ ଡିଭି ବୋଲି ନେଇଛେ, ତ କ'ଣ ହେବ? Charge located at r is rho r dV. Okay, rho of r dV, volume ମାନେ dV ବୋଲି ନେଇଛେ, ତ ଚାର୍ଜ ହେଲା କ'ଣ? dV। ଯେଉଁ ସ୍ମଲ୍ ଭଲ୍ୟୁମ୍ ଏଲିମେଣ୍ଟ ନେଇଛେ ୟାର ଚାର୍ଜ ହେଉଛି ରୋ ଅଫ୍ ଆର୍ dV. Now ଦେଖ, consider the scattering from the charge rho of r dV and then electron located at origin. Okay, next ଆମେ consider କରିବା scattering from this charge. Okay, ଏଇଟା ହେଉଛି small volume element ଆଉ ତାକୁ ଆମେ charge ଭାବରେ ନେଇଛେ rho r dV. Okay, ଏଇ ଚାର୍ଜରୁ ସ୍କାଟରିଂ କନସିଡର କରୁଛେ ଆଉ ଏ ସିଙ୍ଗଲ ଇଲେକ୍ଟ୍ରନରୁ ସ୍କାଟରିଂଟା ଆମେ ବର୍ତ୍ତମାନ କନସିଡର କରୁଛେ। Let n1 cap and n2 cap represent the direction of the incident and scattered beam respectively. ମନେକର n1 cap ହେଉଛି ଇନସିଡେଣ୍ଟ ରେଡ଼ିଏସନର ଡିରେକ୍ସନ୍। ଓକେ, ଇନସିଡେଣ୍ଟ ରେଡ଼ିଏସନର ଡିରେକ୍ସନକୁ ରିପ୍ରେଜେଣ୍ଟ କରୁଛି n1 cap ଆଉ ସ୍କାଟର୍ଡ ରେଡ଼ିଏସନର ଡିରେକ୍ସନକୁ ରିପ୍ରେଜେଣ୍ଟ କରୁଛି n2 cap. Okay, now the phase difference between the wave scattered from the charge rho r dV and the electron is this. Okay, ତ ମନେକର ଫେଜ୍ ଡିଫରେନ୍ସ କ'ଣ? ଫେଜ୍ ଡିଫରେନ୍ସକୁ ଫାଇ ଅଫ୍ ଆର୍ ରେ ଡିନୋଟ୍ କରାଯାଏ, ଫାଇ ଆର୍ ରେ ଡିନୋଟ୍ କରାଯାଏ। ଓକେ, ଆଣ୍ଡ ତାର ମ୍ୟାଥମେଟିକାଲ ଫର୍ମୁଲା ଆମେ ଲାଷ୍ଟ ଟ୍ରିଟମେଣ୍ଟ ପଢ଼ିଲା ବେଳେ ବାହାର କରିଥିଲେ। ଲାଷ୍ଟ ଟ୍ରିଟମେଣ୍ଟ ପଢ଼ିଲା ବେଳେ ପଢ଼ିଥିଲେ 2 pi by lambda r dot n. Okay, ଏଇଟା ହେଉଛି କ'ଣ ଫେଜ୍ ଡିଫରେନ୍ସ ଫର୍ମୁଲାଟା। ଆଉ ଏଇଟା ଫେଜ୍ ଡିଫରେନ୍ସ କାର ଭିତରେ? Scattered beam from the charge rho r dV. Okay, ଏଇ ଚାର୍ଜ ଆଉ ଇଲେକ୍ଟ୍ରନ୍ ଭିତରେ ଯେଉଁ ଦୁଇଟା ବିମ୍ ସ୍କାଟର୍ଡ ହେଇଛି, ଓକେ, ୟାର ଫେଜ୍ ଡିଫରେନ୍ସ ମନେକର ହେଲା ଏଇଟା ଫାଇ ଆର୍ ଆଣ୍ଡ ତାର ଫର୍ମୁଲା ହେଉଛି ଏଇଟା 2 pi by lambda r dot n from Laue statement. Okay, where n ଟା ହେଉଛି କ'ଣ? ସ୍କାଟର୍ଡ ନର୍ମାଲ। N ଟା ହେଉଛି ଏଠି ସ୍କାଟର୍ଡ ନର୍ମାଲ, ତ ଯେଉଁଟା ଏକ୍ସପ୍ଲେନ୍ କରିସାରିଛି already. Now the scattering amplitude ଆମେ ବାହାର କରିବା। Scattering amplitude from the point electron in the direction n2 cap is this. Okay, ତେବେ ଇଲେକ୍ଟ୍ରନରୁ ଯେଉଁ ରେଡ଼ିଏସନଟା ସ୍କାଟର୍ଡ ହେଉଛି ୟାର ଆମ୍ପ୍ଲିଚ୍ୟୁଡ୍ କେତେ ହେବ? ୟାର ଆମ୍ପ୍ଲିଚ୍ୟୁଡ୍ ହେଉଛି ଏଇଟା a e to the power I into kx minus omega t. Okay, ଏଇଟା ହେଉଛି ତାର ଫର୍ମୁଲାଟା। ଆମ୍ପ୍ଲିଚ୍ୟୁଡ୍ a ହେଉଛି ଏଠି କନଷ୍ଟାଣ୍ଟ, k ହେଉଛି ୱେଭ୍ ନମ୍ବର, x ହେଉଛି distance travelled or covered along n2. Okay, n2 cap ଡିରେକ୍ସନରେ ଯେଉଁ ଡିଷ୍ଟାନ୍ସ କଭର୍ଡ ହେଇଛି ସେଇଟା ହେଉଛି କ'ଣ? X। ତ ଏଠି ଯେଉଁ ଏକ୍ସରେଟା ଅର୍ ଇନସିଡେଣ୍ଟ ବିମ୍ଟା ସ୍କାଟର୍ଡ ହେଲା, ଓକେ, ୟାର ଆମ୍ପ୍ଲିଚ୍ୟୁଡ୍ ହେଲା ଏତିକି a e to the power I k x omega t. ଠିକ୍ ସେଇଭଳି ୟାର ଆମ୍ପ୍ଲିଚ୍ୟୁଡ୍ କେତେ ହେବ? ଓକେ, ୟାର ଫେଜ୍ ଡିଫରେନ୍ସ କେତେ ଅଛି? ଫେଜ୍ ଡିଫରେନ୍ସ ହେଉଛି ଫାଇ ଆର୍। ସେଥିପାଇଁ ଆଉ ସେଇ ଯେଉଁ ଫେଜ୍ ଡିଫରେନ୍ସଟା ସେଇଟା କେତେ? ନେଗ୍ଲିଜିବଲ୍ ଫେଜ୍ ଡିଫରେନ୍ସ। ସେଥିପାଇଁ I FI ଆର୍ଟା ଏଠି ଏକ୍ସଟ୍ରା ଟର୍ମ ଗୋଟେ ଆସିବ। ଓକେ, ଏକ୍ସଟ୍ରା ଟର୍ମ ଆସିବ I FI ଆର୍। ଦେଖ, then where x is the distance covered along n2 and k is wave number, then scattering amplitude from the charge in the same direction will be proportional to the magnitude of charge. Okay, scattering amplitude from the charge, charge ମାନେ କ'ଣ? ସେଇ volume element, ଆଉ ସେଇ charge କେତେ? Rho r dV. Okay, single electron ର ଯେଉଁ scattering ହେଲା ତାର amplitude ହେଉଛି ଏତିକି, ଆଉ ଏଇ charge ର ଯେଉଁ scatter ହେଉଛି ତାର amplitude କ'ଣ ହେବ? Proportional ହେବ magnitude of charge ସହିତ and contain a phase factor e to the power I phi r. Okay, e to the power I phi r extra add ହେବ କ'ଣ ପାଇଁ? କାହିଁକିନା ଏମାନଙ୍କ ଭିତରେ ଫେଜ୍ ଡିଫରେନ୍ସ ଅଛି phi r, ଆଉ ସେଟା ହେଉଛି ନେଗ୍ଲିଜିବଲ୍, ସେଟା ତ I phi r and is given by this rho r dV directly proportional, ତ multiply ହେବ ଆଉ ବାକି ସବୁ ସେମ୍ ହିଁ ରହିବ a e to the power I k x minus omega t, କିନ୍ତୁ ଏକ୍ସଟ୍ରା ଆଡ଼୍ ହେବ ଏଇ ଫ୍ୟାକ୍ଟରଟା ଫେଜ୍ ଡିଫରେନ୍ସ ଯେଉଁ ଥିଲା e to the power I phi r. Okay, ତ plus I phi r. Okay, now ଏଇଟା ମଲ୍ଟିପ୍ଲାଏ ହେଇଥାନ୍ତା କିନ୍ତୁ ପାୱାର ମାନଙ୍କୁ ଏଠି ଆଡ଼୍ କରିଦେଇଛେ, ଯେଉଁଟାକି ନେକ୍ସଟ ଏଇ ଫର୍ମରେ ଏଗେନ୍ ଲେଖା ହେଲା rho of r dV a e to the power I k x minus omega t into e to the power I phi r. Okay, e to the power a plus b ଥିଲେ e to the power a into e to the power b ଲେଖିପାରିବା, ସେଇ ଫର୍ମରେ ଏଠି ଲେଖା ହେଲା। ନେକ୍ସଟ ତ ୟାର ଆମ୍ପ୍ଲିଚ୍ୟୁଡ଼ ବାହାର କଲେ ଆଉ ଏଇଟା ଆମେ ସ୍ମଲ୍ ଭଲ୍ୟୁମ୍ ଏଲିମେଣ୍ଟ ନେଇଛେ। ଓକେ, ସ୍ମଲ୍ ଭଲ୍ୟୁମ୍ ଏଲିମେଣ୍ଟ ନେଇଛେ, କିନ୍ତୁ ଆମକୁ ଟୋଟାଲ୍ ଏଟମ୍ର କ'ଣ, ଏ ଟୋଟାଲ୍ ଏଟମ୍ ଦ୍ୱାରା ଯେଉଁ ସ୍କାଟର୍ଡ ହେଇଛି ରେଡ଼ିଏସନ୍ ତାର ଆମ୍ପ୍ଲିଚ୍ୟୁଡ଼ ଦରକାର, କିନ୍ତୁ ଆମେ ଛୋଟିଆ ଏଲିମେଣ୍ଟଟା ନେଇଛେ, ତ କ'ଣ କଲେ ଟୋଟାଲଟା ବାହାରିବ? ଇଣ୍ଟିଗ୍ରେସନ୍ କଲେ। ଓକେ, ତ ଇଣ୍ଟିଗ୍ରେସନ୍ ମେଥଡ଼ ଦ୍ୱାରା ଟୋଟାଲ୍ ଏଟମ୍ ଦ୍ୱାରା ଯେଉଁ ରେଡ଼ିଏସନ୍ଟା ସ୍କାଟର୍ଡ ହେଇଛି ତାର ଆମ୍ପ୍ଲିଚ୍ୟୁଡ଼ ବାହାର କରିପାରିବା। ତ ଏଇ ଫର୍ମୁଲାରେ ବର୍ତ୍ତମାନ ଆପ୍ଲାଏ କରିବା। ଏଫ୍ ଇକ୍ୱାଲ୍ସ ଟୁ କ'ଣ? Amplitude of radiation scattered from an atom divided by amplitude of radiation scattered from an electron. Electron ଦ୍ୱାରା ତ ବାହାର କରିଦେଇଛେ, ଆଉ ଏଟମ୍ର ତ ବାହାର କରିନେ, ଏ ଓନ୍ଲି ଏଇ ଏଲିମେଣ୍ଟର ଖାଲି ବାହାର କରିଛେ।
ତ ଯେଉଁ ଏଟମ୍ ଜାଗାରେ ଏଇ ଏଲିମେଣ୍ଟର ଆମ୍ପ୍ଲିଚ୍ୟୁଡ଼ ଲେଖିବା। ଓକେ, ୟାର ଦ୍ୱାରା ଯେଉଁ ସ୍କାଟର୍ଡ ହେଇଛି ତାର ଆମ୍ପ୍ଲିଚ୍ୟୁଡ଼ ଲେଖିବା, ଡିଭାଇଡେଡ଼ ବାଇ ଇଲେକ୍ଟ୍ରନ୍ ଦ୍ୱାରା ଯେଉଁ ସ୍କାଟର୍ଡ ହେଇଛି ତାର ଆମ୍ପ୍ଲିଚ୍ୟୁଡ଼। ତ ଦେଖ, ଆଉ ଏଠି ସ୍ମଲ୍ ଏଲିମେଣ୍ଟ ନେଇଛେ, ତ ଏଠି ଏଫ୍ ନ ଲେଖି କ'ଣ ଲେଖିବା? ଡି ଏଫ୍ ବୋଲି ଲେଖିବା। ଓକେ, ଏଠି ଆଗରୁ ଏଫ୍ ଥିଲା, କିନ୍ତୁ ଏଠି ସ୍ମଲ୍ ଭଲ୍ୟୁମ୍ ଏଲିମେଣ୍ଟ ନେଇଛେ, ସେଥିପାଇଁ ସେଠି ଡି ଏଫ୍ ଲେଖିବା। ତ ଦେଖ, therefore the ratio of the amplitude of radiation scattered by the charge element to that scattered by a point electron at the origin is df equals to rho r dv a e to the power I kx minus omega t e to the power I phi r divided by a e to the power I kx minus omega t। ତ a e to the power I kx omega t ଆଉ ଏଇଟା କ୍ୟାନସଲ୍ ହେଇଯିବ, କ୍ୟାନସଲ୍ ହେଇଗଲେ ରହିଗଲା rho r dv e to the power I phi r। Okay, df equals to this. Now total ଟା ଆମେ ବାହାର କରିବା ଇଣ୍ଟିଗ୍ରେସନ୍ ମେଥଡ଼ରେ। ଏଇଟା ସ୍ମଲ୍ ଏଲିମେଣ୍ଟ ପାଇଁ ବାହାର କଲେ, ତ ଟୋଟାଲ୍ ଏଟମ୍ ପାଇଁ ଦରକାର, ତ ଆମକୁ କ'ଣ କରିବା? ବୋଥ୍ ସାଇଡ଼୍ରେ ଇଣ୍ଟିଗ୍ରେସନ୍ ବାହାର କରିବା। Thus the ratio of amplitude from the whole atom to that from an electron is F is equal to କ'ଣ ହେବ? Integration V, ଯେହେତୁ ଭଲ୍ୟୁମ୍ ନେଇଛେ ତ with respect to V ରେ ଏଠି ଇଣ୍ଟିଗ୍ରେସନ୍ ହେବ। ଓକେ, ତ integration V e to the power I phi r rho r dv, ୟାର ବୋଥ୍ ସାଇଡ଼୍ରେ ଇଣ୍ଟିଗ୍ରେସନ୍ ବାହାର କଲେ। ଓକେ, ତ df ର ଇଣ୍ଟିଗ୍ରେସନ୍ କେତେ? F ହେଇଯିବ। ଆଉ ଏଇଟା ସିମ୍ପଲ୍ ଇଣ୍ଟିଗ୍ରେସନ୍ ସିମ୍ବଲ୍ ହିଁ ରହିଲା। ଏଇଟା ହେଉଛି ମନେକର ଇକ୍ୱେସନ୍ 1। ତ ବର୍ତ୍ତମାନ କ'ଣ ହେଲା? ଟୋଟାଲ୍ ଏଟମ୍ ପାଇଁ ବାହାର କରିଦେଲେ, ଇଣ୍ଟିଗ୍ରେସନ୍ ଦେଇଦେଲେ ମାନେ କ'ଣ? ଟୋଟାଲ୍ ଏଟମ୍ ପାଇଁ ବାହାର କଲେ। ତ ଏଇଟା ହେଉଛି ଏଟମିକ୍ ସ୍କାଟରିଂ ଫ୍ୟାକ୍ଟର। ନା ୟାକୁ ଆମେ କ'ଣ କରିବା? ସିମ୍ପ୍ଲିଫାଇ କରିବା। ଏଠି ଭି ହେଉଛି କ'ଣ? Volume of the atom, and since electrons in the atom have spherical symmetric, okay, ଯେହେତୁ ଆମେ ଏଠି କନସିଡର କରିଛେ ଇଲେକ୍ଟ୍ରନ୍ସଟା ଏଠି ସ୍ଫେରିକାଲ ସିମେଟ୍ରିକରେ ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି ବୋଲିକି ଆମେ କନସିଡର କରୁଥିଲେ। ଓକେ, ସ୍ଫେରିକାଲ ସିମେଟ୍ରିକ୍ କନଫିଗୁରେସନରେ ଅଛି ବୋଲିକି ଆମେ ଏଠି କନସିଡର କରୁଥିଲେ। ତ rho of r is a function of r only, ସେଥିପାଇଁ ଯେଉଁ ଚାର୍ଜ ଡେନ୍ସିଟି ସେଟା କାହାର ଉପରେ ଡିପେଣ୍ଡ କରିବ? R ଉପରେ। ଓକେ, ତ ରୋ ଅଫ୍ r ହେଉଛି କ'ଣ? Function of r only. Now using spherical polar coordinates, okay, spherical polar coordinates use କରିକି ଆମେ dv ର ଭ୍ୟାଲୁ ଏଇଟା ଲେଖିପାରିବା। ଓକେ, ୟାକୁ ଆମେ ଏଠି ଡିରାଇଭ୍ କରିବାନି, ଲଙ୍ଗ ହେଇଯିବ। ତାର ଭ୍ୟାଲୁକୁ ଆମେ ଏଠି ଡାଇରେକ୍ଟ ପୁଟ୍ କଲେ dv equals to କ'ଣ? 2 pi r square sin phi d phi dr। Okay, spherical polar coordinates ରେ ତୁମେ ପଢ଼ିଥିବ ମ୍ୟାଥମେଟିକାଲ ଫିଜିକ୍ସ ଫର୍ଷ୍ଟ ସେମିଷ୍ଟରରେ। ଓକେ, ନାଉ ଏଠି dv ର ଭ୍ୟାଲୁ ବାହାରି ପଡ଼ିଲା ଏତିକି। ତାପରେ ଫାଇ r ର ଭ୍ୟାଲୁ ବାହାର କରିବା। ଫାଇ r ର ଭ୍ୟାଲୁ ଏଠି ଲେଖିଥିଲେ କ'ଣ? 2 pi by lambda r dot n। Okay, now ଏଠି n ୟାର ଡଟ୍ ପ୍ରଡକ୍ଟ ଦେଖିବା। ଓକେ, ଡଟ୍ ପ୍ରଡକ୍ଟ ହେଲେ କ'ଣ ହେବ? A dot b ମାନେ a b cos theta। Okay, ଆଉ ଲାଓସ୍ ଇକ୍ୱେସନ୍ଟା ଆମେ ପଢ଼ିଥିଲେ magnitude of n equals to କ'ଣ? 2 sin theta। Okay, n ଭେକ୍ଟରର ମ୍ୟାଗ୍ନିଚ୍ୟୁଡ୍ ହେଉଛି 2 sin theta, ଆଗରୁ ଆମେ ବାହାର କରିଥିଲେ ଲାଓସ୍ ଷ୍ଟେଟମେଣ୍ଟ ପଢ଼ିଲା ବେଳେ, ତ ଡାଇରେକ୍ଟ ଆମେ ଏଠି ଲେଖିଦେଲେ। ଆଣ୍ଡ ଫାଇ r ର ଭ୍ୟାଲୁ କ'ଣ? 2 pi by lambda r dot n, 2 pi by lambda a dot b ମାନେ କ'ଣ? A b cos theta। କିନ୍ତୁ ଏଠି r ଆଉ n ଭିତରେ ଏଙ୍ଗେଲ କେତେ ଅଛି? ଫାଇ ଅଛି, ସେଥିପାଇଁ r n cos phi, 2 pi by lambda r n ଜାଗାରେ କେତେ ଲେଖିବା? 2 sin theta, 2 sin theta, cos phi କୁ cos phi ରହିଲା। Now 2 sin theta divided by sorry, 2 sin theta into 2 by lambda, 2 2 ହେଇଯିବ 4 pi, okay, divide by lambda sin theta। Now ଏଠି ଯେଉଁ ରହିଲା 4 pi by lambda sin theta, ୟାକୁ ଆମେ ଗୋଟେ, ଏଇଟା ହେଉଛି ଗୋଟେ constant। Okay, 4 pi by lambda ଗୋଟେ କନଷ୍ଟାଣ୍ଟ, ଏଠି ଥିଟା ବି କନଷ୍ଟାଣ୍ଟ ଯେହେତୁ ସ୍କାଟରିଂ ଏଙ୍ଗେଲ। ଓକେ, ଏଇଟା କନଷ୍ଟାଣ୍ଟ, ଚେଞ୍ଜ ହେବ ନାହିଁ। ତ ଏ ଟୋଟାଲଟା ମଲ୍ଟିପ୍ଲାଏ ହେଲା ବେଲେ ଗୋଟେ କନଷ୍ଟାଣ୍ଟ ଆସିବ, ଆଉ ସେଇ କନଷ୍ଟାଣ୍ଟ ମନେକର ହେଲା ନ୍ୟୁ। ଓକେ, ତ ଫାଇ ଆର୍ ଇକ୍ୱାଲ୍ସ ଟୁ କ'ଣ ହେବ? Nu r cos phi, nu r cos phi। ଏଇଟା ହେଲା ଇକ୍ୱେସନ୍ 3। ଓକେ, ତ ଏଠି ବର୍ତ୍ତମାନ ଇକ୍ୱେସନ୍ 1 ଦେଖ, ଏଠି ଫାଇ ଆର୍ ଡିଭି ଇକ୍ୱେସନ୍ 2ରେ ଇକ୍ୱେସନ୍ 3ରେ ବାହାର କରିଦେଲେ। ଓକେ, ଆଉ ଏଠି ନ୍ୟୁର ଭ୍ୟାଲୁ କେତେ ଲେଖିଛେ? 4 pi by lambda sin theta, ୟାର ଭ୍ୟାଲୁ ତାକୁ ଲେଖିଦେଇକି ଇକ୍ୱେସନ୍ ଏ ଦେଇଦିଅ। ନେକ୍ସଟ ଏଇ ଭ୍ୟାଲୁ ମାନଙ୍କୁ ନେଇକି ଇକ୍ୱେସନ୍ 1ରେ ପୁଟ୍ କର। ତ ଫାଇ ଜାଗାରେ ଲେଖିଦେବା ଏଇଟା nu r cos phi। Okay, ତ ଦେଖ, ଯେତେବେଳେ ୟାକୁ ଆମେ ଲେଖୁଛେ ଫାଇ, ଓକେ, ଡିଭିର ଭ୍ୟାଲୁ ଯେତେବେଳେ ପୁଟ୍ କରିବା, ଏଠି ଡିଭିରେ ଦୁଇଟା ଭେରିଏବଲ୍ ଅଛି, ଫାଇ ଗୋଟେ ଆଉ ଆର୍ ଗୋଟେ। ଓକେ, ଡି ଫାଇ ଆଉ ଡି ଆର୍, ତ ଦୁଇଟା ଇଣ୍ଟିଗ୍ରେସନ୍ ହେବ। ଆଉ ଫାଇଟା କେତେରୁ କେତେ ହେଇପାରିବ? ଓକେ, ଫାଇଟା ହେଇପାରିବ ଏଇଥିରୁ କ'ଣ 0 ଟୁ ପାଇ। ଦେଖ, ସ୍କାଟରିଂ ପ୍ଲେନ୍ଟା ହେଉଛି ଏଇଟା, Scattering plane. ତ ଏଠି ସ୍କାଟରିଂ କେତେରୁ କେତେ ହେଇପାରିବ? ଜିରୋରୁ ପାଇ ଏକା ହେଇପାରିବ। ଏଇଟା ଜିରୋ, ଏଇଟା କେତେ? 180 ଡିଗ୍ରୀ। ତ ଏତିକି ହିଁ ହେଇପାରିବ। ସେଥିପାଇଁ ଯେଉଁ ଫାଇର ଭ୍ୟାଲୁ ହେବ, ସେଇଟା ହେବ 0 to pi, okay? Limit ରହିବ ଜିରୋ ଟୁ ପାଇ। ଆଉ ଆର୍ଟା ଯେଉଁଟା ବି ହେଇପାରିବ, ଓକେ, ତାକୁ ଆମେ ନେବା ଜିରୋ ଟୁ ଇନଫିନିଟି। ଯେତେବେଳେ ଡିଭିର ଭ୍ୟାଲୁ ପୁଟ୍ କରିଦେବା, ସେତେବେଳେ ଦୁଇଟା ଇଣ୍ଟିଗ୍ରେସନ୍ ହେବ। ଆର୍ ଲିମିଟ୍ ହେବ zero to infinity, okay? ଆର୍ର ଯାହା ବି ଭ୍ୟାଲୁ ହେଇପାରିବ ଆଣ୍ଡ ଫାଇ କିନ୍ତୁ ଜିରୋ ଟୁ ଫାଇ ହିଁ ହେବ। Rho of r e to the power I phi r ଥିଲା, ଫାଇ ଆର୍ ଜାଗାରେ ଲେଖିଦେଲେ ଏଇ ଭ୍ୟାଲୁଟା nu r cos phi, nu r cos phi। ତାପରେ ଡିଭିର ଭ୍ୟାଲୁ ଲେଖିଦେଲେ ଏତିକି। ଏ ଡିଭିର value 2 pi r square sin phi d phi dr, okay? Now ଏଠି ଦେଖ, integration 0 to pi e to the power I nu r cos phi sin phi d phi, okay? ୟାର ଭ୍ୟାଲୁ ହେଉଛି 2 sin nu r divided by nu r, okay? ଏଇଟା ହେଉଛି ଗୋଟେ ଷ୍ଟାଣ୍ଡାର୍ଡ଼ ଭ୍ୟାଲୁଟା, ତାକୁ ଆମେ ଏଠି ଡାଇରେକ୍ଟ ପୁଟ୍ କରୁଛେ, ଓକେ? ୟାକୁ ଆମେ ଏଠି ଇଭାଲୁଏଟ୍ କରିବାନି, ୟାକୁ ମନେ ରଖିବାକୁ ପଡ଼ିବ। ୟାକୁ ନେଇକି ଆମେ ଏଠି ଡାଇରେକ୍ଟ ପୁଟ୍ କରିବା। ଯଦି ତୁମେ ଇଭାଲୁଏଟ୍ କରୁଛ, ଦେନ୍ ଏଇଟା ହିଁ ଆସିବ। Integration 0 to pi e to the power I nu r cos phi sin phi d phi value କ'ଣ? 2 sin nu r divide by nu r। ତ ସେଇ ଭ୍ୟାଲୁକୁ ଏଠି ପୁଟ୍ କରିଦେଲେ କ'ଣ ହେବ? ଏଫ୍ is equal to, ବାକି ଲିମିଟ୍ ରହିଲା କ'ଣ? 0 to infinity, r equals to କ'ଣ? ଜିରୋ ଟୁ ଇନଫିନିଟି ହିଁ ରହିଲା। ଆଉ ଡି ଫାଇ ଭେରିଏବଲ୍କୁ ନେଇକି ତ ୟାର ଭ୍ୟାଲୁ ଲେଖିଦେବା। ତାପରେ ରୋ ଅଫ୍ ଆର୍ ଲେଖିଦିଅ, rho of r 2 pi r square। ତାପରେ ଏଇଠି ଯେଉଁ ଟୁ ହେବ, ଏ ଟୁ ଆଉ ଟୁ ମଲ୍ଟିପ୍ଲାଏ ହେଲେ ଫୋର୍, ତ ଫୋର୍ ପାଇ ଆର୍ ସ୍କୋୟାର। ତାପରେ ବାକି ଯେଉଁ ଭ୍ୟାଲୁ ରହିଲା, ଇ ଭ୍ୟାଲୁ ପାଇଁ ଲେଖିଦେଲେ ଏଇଟା sin nu r divide by nu r। ଆଉ ଲାଷ୍ଟକୁ ଡି ଆର୍ ରହୁଛି, ସେ ଡି ଆର୍କୁ ଡି ଆର୍ ଏଠି ଲେଖିଦେଲେ। ଏଇଟା ହେଲା ଇକ୍ୱେସନ୍ 4, ଓକେ? ନାଉ ଏଇଟା ହେଉଛି ତାର ଫାଇନାଲ୍ ସଲ୍ୟୁସନ୍ଟା, okay? This is the general expression for atomic scattering factor. ଏଇଟା ହେଉଛି କ'ଣ ତାର ଜେନେରାଲ ଏକ୍ସପ୍ରେସନ୍ଟା। And this expression holds good for atoms of atomic number less than 37, that is rubidium, okay? Rubidium ର atomic number କେତେ? 37। ତେବେ ଏଇ ଏକ୍ସପ୍ରେସନଟା ଭ୍ୟାଲିଡ୍ ହେବ କାର ପାଇଁ? Atoms ଯାହାର କି atomic number less than 37 ଥିବ, ଓକେ? ଆଉ ଯେତେବେଳେ ଥିଟା ଟେନ୍ସ ଟୁ ଜିରୋ ହେବ, ନ୍ୟୁ ଟେନ୍ସ ଟୁ ଜିରୋ ହେବ, ଓକେ? ଦେଖ, ଇକ୍ୱେସନ୍ ଏରେ ଯଦି ଥିଟାର ଭ୍ୟାଲୁ ଜିରୋ ପୁଟ୍ କରିଦିଅ, ସାଇନ୍ ଥିଟାର ଭ୍ୟାଲୁ ଜିରୋ ପୁଟ୍ କଲେ ସାଇନ୍ ଜିରୋ ଜିରୋ, ତ ନ୍ୟୁର ଭ୍ୟାଲୁ ତ ଜିରୋ ହେଇଯିବ, ଓକେ? ଯେତେବେଳେ ଥିଟା ଟେନ୍ସ ଟୁ ଜିରୋ ହେବ, ନ୍ୟୁ ବି ଟେନ୍ସ ଜିରୋକୁ ଟେନ୍ସ କରିବ। ତ ଦେଖ, ଦେନ୍ ଯଦି ନ୍ୟୁ ଟେନ୍ସ ଟୁ ଜିରୋ ହେଲା, ଦେନ୍ ୟାର ଭ୍ୟାଲୁ କେତେ ହେବ? Sin nu r divide by nu r equals to 1। ଏଇଟା ତ ଫର୍ମୁଲା। ଆଉ ଯଦି ତୁମେ ୟାକୁ ନେଇ ଏଠି ପୁଟ୍ କରୁଛ, ଦେନ୍ କ'ଣ ହେବ ଦେଖ। Limit nu tends to f, ଏଇ ଇକ୍ୱେସନ୍ରେ ଯଦି ନ୍ୟୁ ଜିରୋକୁ ଟେନ୍ସ କରୁଛି, limit nu tends to 0 f is equal to କ'ଣ ହେବ? ଯେତେବେଳେ ନ୍ୟୁ ଜିରୋକୁ ଟେନ୍ସ କରିବ, ଦେନ୍ ତାର ଭ୍ୟାଲୁ ୱାନ୍ ହେଇଯିବ। ତ ୟାର ଜାଗାରେ ୱାନ୍ ଖାଲି ପୁଟ୍ କରିଦିଅ। Integration 0 to infinity 4 pi r square rho of r dr, okay? ତେବେ ଏଇ ଯେଉଁ ଇଣ୍ଟିଗ୍ରେସନ୍ ଅଛି, ଇଣ୍ଟିଗ୍ରେସନ୍ କାହାକୁ ରିପ୍ରେଜେଣ୍ଟ କରୁଛି? ଏ ରିପ୍ରେଜେଣ୍ଟ କରୁଛି ଟୋଟାଲ୍ ଇଲେକ୍ଟ୍ରନ୍କୁ, total number of electron in the atom, okay? ସେ ଆଟମ୍ରେ କେତେଟା ଇଲେକ୍ଟ୍ରନ୍ ଅଛି, ତାର ନମ୍ବରକୁ ରିପ୍ରେଜେଣ୍ଟ କରିବ ଏଇ ଇଣ୍ଟିଗ୍ରେସନଟା, integration 0 to infinity 4 pi r square rho of r dr, okay? ଆଉ ଟୋଟାଲ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ମାନେ କ'ଣ? Z, that is atomic number, okay? ତାକୁ ଆମେ ଜେଡ୍ ବୋଲିକି ମଧ୍ୟ ଲେଖିପାରିବା। ତ ଯେତେବେଳେ ନ୍ୟୁ ଜିରୋକୁ ଟେନ୍ସ କରିବ, ଜେଡ୍ ଏଫ୍ ସହିତ ଇକ୍ୱାଲ୍ ହେଇଯିବ, okay? That is atomic number scattering factor ସହିତ ଇକ୍ୱାଲ୍ ହେଇଯିବ, ଯେଉଁଟାକି ଫାର୍ଷ୍ଟ ଆମେ ଦେଖିଥିଲେ। It approaches Z in the limiting case, that is theta tends to 0, theta equals to 0। ତ ଯେତେବେଳେ ଥିଟା ଇକ୍ୱାଲ୍ ଟୁ ଜିରୋ ହେଲା, ନ୍ୟୁ ଟେନ୍ସ ଟୁ ଜିରୋ ହେଇଗଲା। ନ୍ୟୁ ଟେନ୍ସ ଟୁ ଜିରୋ ହେଇଗଲେ ଦେଖିଲ ଏଫ୍ ଇକ୍ୱାଲ୍ସ ଟୁ କେତେ ହେଉଛି? ଜେଡ୍ ହେଇଯାଉଛି, ଓକେ? ତ ସେଇ କଣ୍ଡିସନଟା ହେଉଛି ଏଇଟା। ନେକ୍ସଟ ତାକୁ ବର୍ତ୍ତମାନ ଦୁଇଟା ସେଣ୍ଟେନ୍ସ ଲେଖିଦେବା। Thus, the integral represents the charge inside a spherical shell of radius r and thickness dr. Okay. ଏଇଟା କାହାକୁ ରିପ୍ରେଜେଣ୍ଟ କରୁଛି? Total number of electrons, that is charge inside a spherical shell ଯାହାର radius ହେଉଛି r and thickness ହେଉଛି dr, okay? Hence the integral gives the total electronic charge stored inside the atom, okay? ସେଥିପାଇଁ ଇଣ୍ଟିଗ୍ରାଲଟା କାହାକୁ ଦେବ? ଟୋଟାଲ ଇଲେକ୍ଟ୍ରୋନିକ୍ ଚାର୍ଜ ଯେଉଁଟାକି ସେ ଆଟମ୍ ଭିତରେ ଷ୍ଟୋର୍ଡ ହେଇକି ଅଛି, ଓକେ? ଆଉ ଇଲେକ୍ଟ୍ରୋନିକ୍ ଚାର୍ଜ ମାନେ କ'ଣ? Atomic number Z, that is atomic scattering factor is numerically equal to total number of electrons, that is Z in the atom, okay? ତ ଏଇଟା ହେଉଛି କ'ଣ?
Atomic scattering factor formula, ଏଇ ଫର୍ମୁଲା ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ତ ଲିମିଟିଂ କଣ୍ଡିସନ୍ ଖାଲି। ତ ଏଇଟା ଥିଲା ଆଟମିକ୍ ସ୍କାଟରିଂ ଫ୍ୟାକ୍ଟର। ନେକ୍ସଟ ଭିଡ଼ିଓରେ ୟାର ନେକ୍ସଟ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବା। ଓକେ, ସୋ ନେକ୍ସଟ ଆପଣଙ୍କ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.